ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଆଜି ଦ୍ୱିତୀୟ ଦିନରେ ଏଚ୍ଆର୍ପିସିର ଟିମ୍ ଘାଣ୍ଟିବ। ଗତକାଲି କବିସୂର୍ଯ୍ୟନଗର ଥାନାରୁ ତଦନ୍ତ ଆରମ୍ଭ କରିଥିବା ଟିମ୍ ଆଜି ପୁଣି ଥରେ ଥାନାରେ ଖୋଳତାଡ଼ କରିବ। ଏହା ସହିତ ଆସ୍କା ଡାକ୍ତରଖାନାରେ ବି ତନାଘନା କରିବ ଟିମ୍। ମୃତ ସୁଶାନ୍ତଙ୍କୁ ଯେଉଁ କଠୋରୀରେ ରଖି ନିର୍ଯାତନା ଦିଆଯାଉଥିଲା, ଟିମ୍ ତାହାକୁ ଆଜି ଦେଖିବେ। ଗତକାଲି ଥାନାରୁ କେବଳ ଏ ସମ୍ପର୍କିତ ଫାଇଲ୍ ସଂଗ୍ରହ କରିଛନ୍ତି। ସିସିଟିଭି ଚାଲୁଥିଲା କି ନାହିଁ ଦେଖିବା ସହିତ ଥାନାରେ ଉପସ୍ଥିତ କର୍ମଚାରୀଙ୍କୁ ପଚରାଉଚରା କରି ଟିମ୍ ଫେରି ଯାଇଥିଲେ। ଆଜି ପୁଣି ଥରେ ଥାନାକୁ ଯାଇ ସିସିଟିଭିର ଫୁଟେଜକୁ ଜବତ କରିବ। ଏହା ସହିତ ଗତ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଥାନାରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କୁ ୱାନ୍ ଟୁ ୱାନ୍ ଜେରା କରିବେ। ଏହାପରେ ଆସ୍କା ମେଡିକାଲ ଯାଇ ସେଠାରୁ ଓପିଡି ରେଜିଷ୍ଟର ଜବତ କରିବା ସହିତ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ବି ପଚରାଉଚରା କରିବେ ବୋଲି ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଅଛନ୍ତି। ରାକେଶ ରୋଶନ, ଦ୍ୱିତୀୟ ଦିନରେ ଟିମ୍ ଘାଣ୍ଟିବ ଏବଂ ବିଶେଷତଃ ସିସିଟିଭି ଫୁଟେଜକୁ ଜବତ କରିବା ପାଇଁ ଟିକେ ଅଧିକ ଜୋର ଦେଇପାରେ କି ଟିମ୍?
ନିଶ୍ଚିତ ଭାବେ ଯଦି ଦେଖିବା ସ୍ୱସ୍ତିକା, ତାହେଲେ ଯେହେତୁ ଏନ୍ଏଚଆରସିରେ ବି ରିପୋର୍ଟ ହେଇଛି ଏବଂ ଏଚଆରପିସି ର ତଦନ୍ତ ଚାଲିଛି, ତେଣୁ ଏ ଘଟଣାଟି ସଙ୍ଗୀନ ହେଇସାରିଛି ଏବଂ ମାନବାଧିକାର ଯେ କ୍ଷୁଣ୍ଣ ହେଇଛି ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେତେବେଳେ ଯଦି ଦେଖିବେ ତାହେଲେ ଡିଜିଙ୍କ ନିର୍ଦ୍ଦେଶ ପରେ ଏଚଆରପିସି ର ତଦନ୍ତ ଆରମ୍ଭ ହେଇଥିଲା। ଗତକାଲି ଗୋଟେ ଟିମ୍ ସନ୍ଧ୍ୟା 5ଟା ବେଳେ ଆସି ପହଞ୍ଚିଥିଲା, 4 ଜଣିଆ ଟିମ୍ଟିଏ, ଏବଂ ସେଥିରେ ଡିଏସପି ଅନ୍ନପୂର୍ଣ୍ଣା ବେହେରାଙ୍କ ନେତୃତ୍ୱରେ ଟିମ୍ ଆସିଥିଲା। ସେମାନେ ପାଖାପାଖି ଥାନାରେ 40 ମିନିଟ ରହିଥିଲେ। 5ଟା 40 ବେଳକୁ ସେମାନେ ବାହାରି ଆସିଲେ ଏବଂ ଗତକାଲି ସେମାନେ କେବଳ କିଛି ଫାଇଲ, ଯୋଉ 342 ନମ୍ବର କେସର ଯୋଉ ଫାଇଲଟା ଥିଲା, ସେ ଫାଇଲଟିକୁ ତାଙ୍କ ସାଙ୍ଗରେ ନେଇଯାଇଛନ୍ତି। ସେଦିନ ଜିଡି ଏଣ୍ଟ୍ରି ହେଇଥିଲା କି ନାହିଁ, କେସ୍ ଡାଏରୀ ହେଇଥିଲା କି ନାହିଁ, ଯେତେବେଳେ ଆଣିଥିଲେ ସୁଶାନ୍ତଙ୍କୁ ତାଙ୍କୁ ନେଇକି କଣ ସବୁ ରିପୋର୍ଟ ହେଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେତେ ଥର ଯାଞ୍ଚ କରାଯାଇଥିଲା, ଥାନାରେ ଥିବା ଅବସ୍ଥାରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେଇଥିଲା କି ନାହିଁ, ଏସବୁ ପଚରାଉଚରା କରିକି ଫେରି ଯାଇଥିଲେ। ଆଜି ପୁରା ବିଧିବଦ୍ଧ ଭାବେ ତଦନ୍ତ ହବ। ଯାହା ଜଣାପଡୁଛି ଯେ ସକାଳ 10ଟା ବେଳକୁ ଟିମ୍ ପୁଣି ଥାନାକୁ ଆସିବେ ଏବଂ ଥାନାରେ ପଚରାଉଚରା କରିବେ, ୱାନ୍ ଟୁ ୱାନ୍ ପଚରାଉଚରା କରିବେ। 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯୋଉମାନେ ଡିସିଓ ଦାୟିତ୍ୱରେ ଥିଲେ ଏବଂ ଯୋଉମାନେ ଥାନାରେ ଡ୍ୟୁଟି କରୁଥିଲେ ସେମାନଙ୍କୁ ପଚରାଉଚରା କରାଯିବ, ୱାନ୍ ଟୁ ୱାନ୍ ପଚରାଉଚରା କରାଯିବ। ଏବଂ ତା ସହିତ ଥାନାର ଯୋଉ କେସ୍ ଡାଏରୀ ରେଜିଷ୍ଟର ଅଛି ଏବଂ ଜିଡି ଏଣ୍ଟ୍ରି ଯୋଉ ରେଜିଷ୍ଟରରେ ହୁଏ, ସେଇ ଦୁଇଟିକୁ ମଧ୍ୟ ଜବତ କରାଯିବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯୋଉ 16ଟି ସିସିଟିଭି ଲାଗିଛି, ସେ ସିସିଟିଭି ଗୁଡିକ ଚାଲୁଥିଲା କି ନାହିଁ କାଲି କେବଳ ପଚରାଉଚରା କରୁଥିଲେ, ଏସପି ମଧ୍ୟ ଥିଲେ, ସେଗୁଡିକ ମଧ୍ୟ ଚାଲୁଛି ବୋଲି ଯାହା ଜଣା ପଡିଛି। ତେଣୁ ତାର ଯୋଉ ଫୁଟେଜଟି, ଯୋଉ ହାର୍ଡଡିସ୍କଟି, ସେ ହାର୍ଡଡିସ୍କଟି ଆଜି ସିଜ୍ କରାଯିବ। କାରଣ ସେଇଥିରେ ହିଁ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସୁଶାନ୍ତଙ୍କର ଆକ୍ଟିଭିଟିଜଟା ଜଣା ପଡିବ। ଯଦି ତାଙ୍କୁ ହାଜତ ଭିତରେ ରଖାଯାଇଥିଲା ତାହେଲେ 7 ଦିନ କାଳ କାହିଁକି ରଖାଯାଇଥିଲା? ଯଦି ତାଙ୍କୁ ଯେମିତି ଆମେ ଜାଣିଛନ୍ତି ଯେ ଯୋଉ ପ୍ରଥମ ମହଲା ବା ଫାର୍ଷ୍ଟ ଫ୍ଲୋରରେ ଯୋଉ କୋଠରୀ ଅଛି, ଯୋଉ ରୁମ୍ ଅଛି, ସେଇଠିକି ନେଇକି ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ତେଣୁ ଯୋଉ ସିଡିରେ ନିଆଯାଇଥିଲା ସେ ସିଡିରେ ପ୍ରକୃତରେ ନେବା ସମୟର କୌଣସି ଫୁଟେଜ ଅଛି କି ନାହିଁ ଏବଂ କାହିଁକି ନାହିଁ, ସିସିଟିଭିର ଯୋଉ କ୍ୟାମେରାର ମୁହଁଟି କାହିଁକି ସିଡି ଉପରକୁ ନଥିଲା ତା ଦିଗରେ ମଧ୍ୟ ଦେଖିବେ। ଗତକାଲି ମଧ୍ୟ ତାଙ୍କୁ ଅବଗତ କରାଯାଇଥିଲା। ଏସବୁ ପରେ କୋଦଳା, ଆସ୍କା ଏବଂ ବ୍ରହ୍ମପୁର ଏମକେସିଜି ତିନିଟି ଡାକ୍ତରଖାନାରେ ପୁରା ଟିମ୍ ଛାନଭିନ କରିବ। କାରଣ ଯେତେବେଳେ ସିଏ ଅସୁସ୍ଥ ହଉଥିଲେ ତାଙ୍କୁ କୋଦଳା ନିଆଯାଇଥିଲା ପୁଲିସ ତରଫରୁ, ପରେ ପରିବାର ଲୋକ ଆସ୍କାକୁ ନେଇଥିଲେ।
ଏକଥା ବି କୁହାଯାଉଛି ରାକେଶ ଯେ ଯେଉଁ ଡାକ୍ତର ଚିକିତ୍ସା କରିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି ଟିମ୍। ଅପେକ୍ଷା ରହିବ ଏ ସଂକ୍ରାନ୍ତରେ ଅଧିକ ଅପଡେଟ୍ ପାଇଁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.